ସେ କଟକ କଥା କୁହାଯାଉ କି ପୁରୀ କଥା କୁହାଯାଉ କି ଆମେ କହିପାରିବା ବରଗଡ଼ କଥା କୁହାଯାଉ, ଏ ତମାମ ଜାଗାରୁ ଆମେ ଅପଡେଟ୍ ବା ଟ୍ରେଣ୍ଡ ସବୁ କ'ଣ କ'ଣ ଆସୁଛି ସେ ସମ୍ପର୍କିତ ଖବର ଆମେ ଆପଣଙ୍କ ଆଗରେ ଲଗାତାର ରଖିବାକୁ ଚାହୁଁଛୁ। ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଥିବେ ବର୍ତ୍ତମାନ କାହାର ଟ୍ରେଣ୍ଡ କେମିତି ଚାଲିଛି, କିଏ ଆଗରେ ରହୁଛି, କିଏ ପଛରେ ରହୁଛି। ଏବଂ ଜନାଦେଶ 2022ର ଇଏ ଗୋଟେ ମହତ୍ୱପୂର୍ଣ୍ଣ ଦିନ ବୋଲି କୁହାଯାଇପାରେ ଏବଂ ଏକଥା କୁହାଯାଇପାରେ 2024 ଫାଇନାଲ ପୂର୍ବରୁ ଇଏ ରାଜନୈତିକ ଦଳମାନଙ୍କ ପାଇଁ ଗୋଟେ ସେମିଫାଇନାଲ ବୋଲି ବିବେଚନା କରାଯାଉଛି, କାରଣ ଏଥିରୁ ଅନ୍ତତଃ ପକ୍ଷେ ଗୋଟେ ଟ୍ରେଣ୍ଡ ଜଣାପଡ଼ିଯିବ ଯେ ଆଗକୁ କାହାର ସ୍ଥିତି କେମିତି ରହିବାକୁ ଯାଉଛି। ଏବଂ ତାକୁ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ, ଯାହା ଅନ୍ତତଃ ପକ୍ଷେ ଆପଣଙ୍କୁ ସହଜ ହେବ ବୁଝିବା ପାଇଁ ଯେ କାହାର ସ୍ଥିତି କ'ଣ ଅଛି, କାହାର ଫଳାଫଳ କ'ଣ ରହିପାରେ। ସିଧାସଳଖ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଗଣତି ପ୍ରକ୍ରିୟା କେମିତି ଚାଲିଛି ଜାଣିବା। ରଙ୍ଗେଇଲୁଣ୍ଡାରୁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ପୂର୍ବରୁ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ ଗଣତି ପ୍ରକ୍ରିୟାକୁ ନେଇକି, ପ୍ରଥମେ ଅପଡେଟ୍ କ'ଣ ରହିଛି ଗଣତି ପ୍ରକ୍ରିୟାକୁ ନେଇକି ଆପଣ କହିଦିଅନ୍ତୁ, ତାପରେ ପରେ ଆମେ ରାଜନୈତିକ ସ୍ଥିତି, ତମାମ ରାଜନୈତିକ ଦଳମାନଙ୍କର ଏଠି କ'ଣ ଫଳାଫଳ ରହିପାରିବ, ସମ୍ଭାବ୍ୟ ଫଳାଫଳ କ'ଣ ହେବ ତାକୁ ନେଇକି ବିଶଦ ଆଲୋଚନା କରିବା।
ନିଶ୍ଚିତ ରୂପେ ଦେଖନ୍ତୁ ପ୍ରବୀଣ, ମୁଁ କହି ରଖିବି ଯେ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର 22ଟି ବ୍ଲକର ଯେଉଁ 22ଟି ଜିଲ୍ଲା ପରିଷଦ ଆସନ ରହିଛି ଆଉ ତାକୁ ତା ସହିତ ଯୋଡ଼ି ହୋଇ ରହିଥିବା 229ଟି ପଞ୍ଚାୟତ, ତାର ଗଣନା ଆରମ୍ଭ କରାଯାଇଛି। ଯେମିତି ନିୟମ ପ୍ରକାରେ ପ୍ରଥମେ ୱାର୍ଡ ମେମ୍ବର ମାନଙ୍କର ଗଣନା ହେଉଛି, ତାପରେ ସରପଞ୍ଚ ଗଣନା ହେଉଛି, ତାପରେ ସମିତି ସଭ୍ୟ, ତାପରେ ଜିଲ୍ଲା ପରିଷଦ। ତ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ୍ ଅଛି ଯେ ସୋରଡ଼ା ବ୍ଲକର ଯେଉଁ ରହିଛି 63 ନମ୍ବର ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି ଆଗୁଆ ରହିଛି। ଠିକ୍ ସେପରି ହିଞ୍ଜିଳିକାଟର ଯେଉଁ ରହିଛି 67 ଜିଲ୍ଲା ପରିଷଦ ଜୋନ୍, ସେଠି ବିଜେଡି ଆଗୁଆ ରହିଛି। ତ ଇଏ ହେଉଛି ବର୍ତ୍ତମାନ ଯେଉଁ ଆରମ୍ଭ ହୋଇଥିବା ଟ୍ରେଣ୍ଡର ଗୋଟେ ସୂଚନା। ମୁଁ କହି ରଖେ ଏଠି ଯେ 2017 ମସିହାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ପଞ୍ଚାୟତ ନିର୍ବାଚନ, ସେଠି ଯେଉଁ 69ଟି ଜିଲ୍ଲା ପରିଷଦ ଆସନ ରହିଥିଲା, 503 ପଞ୍ଚାୟତ କଥା ଯଦି ଆମେ ଆଲୋଚନା କରିବା ବର୍ତ୍ତମାନର, ତ ସେଇ 69ଟି ଜିଲ୍ଲା ପରିଷଦ ଆସନରୁ ସେତେବେଳେ ସିଧାସଳଖ ବିଜେଡି ହାତେଇ ନେଇଥିଲା 64ଟି, ମାତ୍ର 4ଟିରେ ସନ୍ତୁଷ୍ଟ ହେବାକୁ ପଡ଼ିଥିଲା ବିଜେପିକୁ, ଆଉ ମାତ୍ର ଗୋଟିଏ ପାଇଥିଲା କଂଗ୍ରେସ। ତ ଆଜି ଯୋଉ ପ୍ରଥମ ପର୍ଯ୍ୟାୟ ଯୋଉ ଗଣନା ଅନୁଷ୍ଠିତ ହେଉଛି, ସେଇ ଯୋଉ 22ଟି ରହିଛି, 22ଟି ବ୍ଲକର ଯୋଉ ଗଣନା ହେଉଛି, ସେଥିରୁ ଯଦି ଆମେ ଦେଖୁଛେ ଯେ ଗତଥର ସେଥିରୁ 8 ନମ୍ବର ଜୋନ୍ଟି କଂଗ୍ରେସ ହାତେଇ ନେଇଥିଲା, ଆଉ ସେପଟେ ରଙ୍ଗେଇଲୁଣ୍ଡାର 53 ନମ୍ବର ଜୋନ୍ଟି ବିଜେପି ହାତେଇ ନେଇଥିଲା। ତ ଏବେ ସମସ୍ତଙ୍କ ନଜର ଅଛି ଯେ ଟ୍ରେଣ୍ଡ ବଦଳୁଛି ନା ନାହିଁ, ଦବଦବା କାହାର ରହୁଛି, କେଉଁ ରାଜନୈତିକ ଦଳ ପୁଣି ଥରେ ମୁକୁଟ ପିନ୍ଧିବ, ତ କୋଉ ରାଜନୈତିକ ଦଳ ପୁଣି ଥରେ ଜିଲ୍ଲା ପରିଷଦ ଗଠନ କରିବ, ତା ଉପରେ ସବୁକିଛି ନିର୍ଭର କରୁଛି। କାରଣ ଆଗକୁ ମୁଣ୍ଡ ଉପରେ ପୌରପାଳିକା ନିର୍ବାଚନ ଅଛି, ଆର ପ୍ରଭାବ ନିଶ୍ଚିତ ରୂପେ ତା ଉପରେ ପଡ଼ିବ। ଯଦିଓ ଏମାନେ କିଏ ଭୋଟର ରହିବେ ନାହିଁ, ତଥାପି ତାର ଯୋଉ ନିର୍ବାଚନ ଯୋଉ ଟ୍ରେଣ୍ଡ ଗୋଟେ ଆସିବ, ଫଳାଫଳ ନେଇ ଯୋଉ ଟ୍ରେଣ୍ଡ ଆସିବ, ତାର ପ୍ରଭାବ ନିଶ୍ଚିତ ରହିବ। ଏବେ ଯାହା ପାଖକୁ ମଧ୍ୟ ସୂଚନା ଆସୁଛି ଯେ ବିଭିନ୍ନ ପଞ୍ଚାୟତ, ଆପଣଙ୍କର ପୋଲସରା ର ଯୋଉ ରହିଛି ଆପଣଙ୍କର 38 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଥା କୁହନ୍ତୁ କିମ୍ବା ବୁଗୁଡ଼ାର 41 ନମ୍ବର ଜିଲ୍ଲା ପରିଷଦ ଜୋନ୍ କଥା କୁହନ୍ତୁ, ସେ ତାକୁ ଅନ୍ତର୍ଭୁକ୍ତ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ସେଠି ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀମାନେ ଆଗୁଆ ଅଛନ୍ତି, ୱାର୍ଡ ମେମ୍ବର ଗୁଡ଼ିକ ଆଗୁଆ ଅଛନ୍ତି। ତ ଚାରିଆଡୁ ଯୋଉ ଟ୍ରେଣ୍ଡ ଆସୁଛି, ବର୍ତ୍ତମାନ ଯୋଉ ଆମେ 22ଟି ଜିଲ୍ଲା ପରିଷଦ ଆସନ ସମ୍ପର୍କରେ ଯୋଉ ଆମେ ଆଲୋଚନା କରୁଛେ ପ୍ରବୀଣ, ତ ବିଭିନ୍ନ ସ୍ଥାନରୁ ଯୋଉ ଆମ ପାଖ ଅଛି, ଯୋଉ ପ୍ରଥମେ ତ ମୁଁ ସିଧାସଳଖ କହିଲି ଯେ ସୋରଡ଼ାର 63 ନମ୍ବର, ହିଞ୍ଜିଳିକାଟର 76 ନମ୍ବର, ଇଏ ତ ଏଠି ଜିଲ୍ଲା ପରିଷଦ ଆସନରେ ଯୋଉ ନିର୍ବାଚନ ହେଇଥିଲା ସେଥିରେ ବିଜେଡି ଆଗୁଆ ଅଛି। କିନ୍ତୁ ଅନ୍ୟାନ୍ୟ ଯୋଉ ପଞ୍ଚାୟତ ଗୁଡ଼ିକ ଅଛି, ସେଠି ବିଜେଡି ସମର୍ଥିତ ସରପଞ୍ଚ ମାନେ ଆଗୁଆ ଅଛନ୍ତି, ତାହା ଯାହାକି ସୂଚାଇ ଦଉଛି ଯେ ସେଇ ଗୋଟିଏ ଟ୍ରେଣ୍ଡ ଆଗକୁ ଯିବ। ଅର୍ଥାତ୍
ବିଲକୁଲ ପ୍ରକାଶ, କିନ୍ତୁ ଆପଣ ଦେଖନ୍ତୁ କ୍ରମାଗତ ଭାବରେ ଗଞ୍ଜାମ ଜିଲ୍ଲାରେ ଏଇଠି ଆସନ ସଂଖ୍ୟା ବଢ଼େଇ ବଢ଼େଇ ଚାଲିଛି ବିଜେଡି। ଆପଣ 2007 କଥା ଏକ୍ଜାମ୍ପଲ ନେଇପାରିବେ, 2012 କି 2017କୁ ଆପଣ ଧରିପାରିବେ। 2007ରେ 45ଟି ଆସନ ଏଇଠି ବିଜେଡି ଖାତାକୁ ଯାଇଥିଲା। ଯଦି ଆପଣ ପରେ ପରେ 2012 କଥା କହିପାରିବେ, 60ଟି ଆସନ ଯାଇଥିଲା ବିଜେଡି ଖାତାକୁ। ଏବଂ ଗତ ନିର୍ବାଚନ, ଗତ ପଞ୍ଚାୟତ ନିର୍ବାଚନ 2017 ପଞ୍ଚାୟତ ନିର୍ବାଚନରେ ଆମେ ଦେଖିବାକୁ ପାଇଥିଲେ 63ଟି ଆସନ ବିଜେଡି ଖାତାକୁ ଯାଇଥିଲା। କିନ୍ତୁ କୋଉଠି ନା କୋଉଠି କେହି ବି ଏଠି କମ୍ପିଟିସନ କରିବା ସ୍ଥିତିରେ ନଥିଲେ। ସେ ବିଜେପି ଆପଣ କୁହନ୍ତୁ ବା କଂଗ୍ରେସ କଥା କୁହନ୍ତୁ, ଏମାନେ ବହୁତ ପଛରେ ରହିଥିଲେ। ଏ ସମାନ ସ୍ଥିତି କୋଉଠି ନା କୋଉଠି ବିଜେଡି ଜାହିର କରିବାକୁ ଚାହିଁବ, ଏଥରକ ନିଜର ପୂର୍ବ ଦବଦବା ଏଥର ଜାହିର କରିବାକୁ ଚେଷ୍ଟା କରିବ, ଯାହା ଅନ୍ତତଃ ପକ୍ଷେ ଏଇ ଟ୍ରେଣ୍ଡରୁ ସାମାନ୍ୟ ଅନୁମାନ କରାଯାଇପାରେ। ପ୍ରକାଶ।
ନିଶ୍ଚୟ ରୂପେ ଦେଖନ୍ତୁ, ଆଗୁଆ ସୂଚନା ଯାହା ଆମ ପାଖରେ ମଧ୍ୟ, ଯାହା ଆମର ବ୍ୟକ୍ତିଗତ ସର୍ଭେରେ ଆମେ ଯାହା ସୂଚନା ପାଉଛୁ, ଯାହା ଗୋଟେ ଯୋଉ ଟ୍ରେଣ୍ଡ କଥା ଆମେ କହିବା, ତାହେଲେ ନିଶ୍ଚିତ ରୂପେ ବିଜେଡି ଗତ ଥର ଯୋଉ 64ଟି ଆସନ ହାତେଇଥିଲା ଜିଲ୍ଲା ପରିଷଦ ଆସନର, ଏବେ ତାଠାରୁ ନିଶ୍ଚିତ ରୂପେ ଗୋଟିଏ କି ଦୁଇଟା ଅଧିକା ପାଇବ। ତ ଏ ପ୍ରକାର ମଧ୍ୟ ସୂଚନା ଆସୁଛି। ଯଦିଓ ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ନେଇକି ଯୋଉ ଗଣତି ବର୍ତ୍ତମାନ ଚାଲିଛି, ତାର ଫଳାଫଳ ଯଦିଓ ଆସିନାହିଁ, ତଥାପି ଏ ପ୍ରକାର ଗୋଟେ ସୂଚନା ମଧ୍ୟ ଆସୁଛି। କାରଣ ଯୋଉ ଭାବରେ ଯୋଉ ସରପଞ୍ଚ ପ୍ରାର୍ଥୀମାନେ ଯୋଉ ଆଗୁଆ ରହୁଛନ୍ତି, ବିଜେଡି ସମର୍ଥିତ ପ୍ରାର୍ଥୀମାନେ, ଯଦି ସରପଞ୍ଚ ମାନେ ବିଜେଡି ସମର୍ଥିତ ପ୍ରାର୍ଥୀ ଆଗୁଆ ରହୁଛନ୍ତି, ତାହେଲେ ନିଶ୍ଚିତ ରୂପେ ତାର ପ୍ରଭାବ ଜିଲ୍ଲା ପରିଷଦ ଆସନକୁ ମଧ୍ୟ ଯାଉଥିବ, ଯୋଉମାନେ କି ବିଜେଡି ପ୍ରାର୍ଥୀ ଅଛନ୍ତି। ତ ସେଠୁ ଅନୁମାନ କରାଯାଇପାରେ ଯେ ସେଇ ଗତ 2017 ମସିହାର ଯୋଉ ଟ୍ରେଣ୍ଡ ଥିଲା ତାର ପୁନରାବୃତ୍ତି ଘଟିବ। ଯେମିତି 64ଟି ଆସନ ସେମାନେ ପାଇଥିଲେ, ଏବେ ନିଶ୍ଚିତ ରୂପେ 64ରୁ 1 କିମ୍ବା 2 ଏ ପ୍ଲସ୍ ହେଇପାରେ, ଏ ପ୍ରକାର ଗୋଟେ ଅନୁମାନ କରାଯାଇ ପାରୁଛି। ଆଉ ଯୋଉ ରାଜନୈତିକ ବିଶେଷଜ୍ଞମାନେ ଅଛନ୍ତି, ସେମାନେ ମଧ୍ୟ ଏ ପ୍ରକାର ସୂଚନା ଦେଇଛନ୍ତି, 5 ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଏ ପ୍ରକାର ଗୋଟେ ଫଳାଫଳ ଆସିବ, ଶାସକ ବିଜେଡି ସପକ୍ଷରେ ହିଁ ପୁଣି ଥରେ ଆସିବ ବୋଲି ମଧ୍ୟ ଅନୁମାନ କରାଯାଉଛି।
ମାନେ ପ୍ରକାଶ, ଆମେ କଥା କହିପାରିବା କି ପୂର୍ବ ପଞ୍ଚାୟତ ନିର୍ବାଚନ ମାନଙ୍କର ଟ୍ରେଣ୍ଡ ବା ପୂର୍ବ ପଞ୍ଚାୟତ ନିର୍ବାଚନ ମାନଙ୍କର ସ୍ଥିତି କୋଉଠି ନା କୋଉଠି ବିଜେଡିର ଏଠି କନଫିଡେନ୍ସ ବଢ଼େଇ ଦେଇଛି, ଯେଉଁ ଜାଗାରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ବାରମ୍ବାର ଗଞ୍ଜାମ ଜିଲ୍ଲା ଗସ୍ତ କରିଥିଲେ ଏବଂ ସେ ସମାନ କଥା ସେ ଦୋହରାଇଥିଲେ, ଆମେ ତ ଏଥର କ୍ଲିନ୍ ସ୍ୱିପ୍ କରିବୁ?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋଟିଏ କଥା, ଦୁଇଟି ଜିନିଷ ଯେ ଲଗାତାର ଭାବେ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ୍ଷମତାରେ ରହିବା ଆଉ ଲୋକଙ୍କର ବିକାଶ, ଅଞ୍ଚଳର ବିକାଶ, ବିଭିନ୍ନ ଯୋଜନାକୁ ତ୍ୱରାନ୍ୱିତ କରିବା, ତାକୁ କାର୍ଯ୍ୟରେ ପରିଣତ କରିବା, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆମେ କହିପାରିବା। ତାର ପ୍ରଭାବ ନିଶ୍ଚିତ ରୂପେ ତୃଣମୂଳ ସ୍ତରରୁ ପଡୁଛି, ଯୋଉଟାକି ଆମେ ଦେଖୁଛେ ଗ୍ରାମାଞ୍ଚଳ କଥା, ଯୋଉଟାକି ପଞ୍ଚାୟତ ନିର୍ବାଚନ କଲେ ଗାଁକୁ ହିଁ ବୁଝାଏ, ତା ଉପରେ ଯେତେବେଳେ ପଡୁଛି, ତୃଣମୂଳ ସ୍ତରରୁ ଯେତେବେଳେ ପଡୁଛି, ଭୋଟର ମାନେ ତୃଣମୂଳ ସ୍ତରରୁ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଶାସକ ଦଳର ସପକ୍ଷରେ ଯାଉଛନ୍ତି, ତ ନିଶ୍ଚିତ ରୂପେ ତାର ପ୍ରଭାବ ଆଗକୁ ପୌର ନିର୍ବାଚନରେ ପଡ଼ିବ, ସାଧାରଣ ନିର୍ବାଚନରେ ପଡ଼ିବ। ତ ଏ ପ୍ରକାର ଗୋଟେ କଥା ମଧ୍ୟ ଆସୁଛି। ଅନ୍ୟପଟେ ଦେଖନ୍ତୁ, ବିଜେଡି, ଶାସକ ବିଜେଡି କଥା ଯଦି ଆମେ କହିବା, ଆମେ ଯଦି ଗଞ୍ଜାମ ଜିଲ୍ଲା କଥା କହିବା, 13ଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 12ଟି ବିଜେଡି ସପକ୍ଷରେ ଯାଇଛି, ଗୋଟିଏ ମାତ୍ର କଂଗ୍ରେସ ସପକ୍ଷରେ ଯାଇଛି। ତ ସେଠି ଯୋଉ ନେତୃତ୍ୱ ନେବା କଥା ଉଠୁଛି ତୃଣମୂଳ ସ୍ତରରୁ, ତ ନିଶ୍ଚିତ ରୂପେ ସେଇ ବିଧାୟକଙ୍କ ଉପରେ ନ୍ୟସ୍ତ ରହିଥାଏ, ଯାହାକି ତାଙ୍କୁ ଆଗକୁ ନେବା ପାଇଁ, ସମସ୍ତଙ୍କୁ ଏକାଠି କରିବା ପାଇଁ ତାହା ଗୋଟେ ସୁବିଧା ହୋଇଥାଏ। ଅନ୍ୟପଟେ ଅନ୍ୟ ଦଳ କଥା ଯଦି କହିବା, ଏଠି ନେତୃତ୍ୱ କିଏ ନେବ, ସିଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥାଏ। ଏଣୁ ତୃଣମୂଳ ସ୍ତରରେ କିଏ ନେବ, ପୌର ନିର୍ବାଚନ ସମୟରେ କିଏ ନେବ, ସାଧାରଣ ନିର୍ବାଚନ ସମୟରେ କିଏ ନେବ, ଏ ପ୍ରକାର ଯୋଉ ଗୋଟେ ଦ୍ୱନ୍ଦ୍ୱ ଗୋଟେ ସୃଷ୍ଟି ହୋଇଥାଏ, ତାର ଫାଇଦା ହୁଏତ ଶାସକ ବିଜେଡି ନେଉଛି ବୋଲି କହିଲେ ଭୁଲ ହେବ ନାହିଁ।
ବିଲକୁଲ ପ୍ରକାଶ, ଏହି ଟ୍ରେଣ୍ଡ ଆଗକୁ ବିଜେଡିର ଜାରି ରହୁଛି କି ନାହିଁ ନା ତାଥିରେ କୌଣସି ବ୍ୟତିକ୍ରମ ଦେଖୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଗଣତି ପ୍ରକ୍ରିୟାକୁ ନେଇକି ଅଧିକ ଅପଡେଟ୍ ଆପଣଙ୍କୁ ଦେଉଥିଲେ।